ନମସ୍କାର, ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆଜି କାଠ ଚୁଲିରେ ଆମର ଆଜି ରୋଷେଇ ହେଉଛି। ଏ ମାଟି ହାଣ୍ଡି ମୁଁ ବହୁତ ଦିନ ହେଲା ଚେଷ୍ଟା କରୁଥିଲି। ଆଜି ଗୋଟେ ଜିଦିରେ ମୁଁ ମାନେ ମାଟି ହାଣ୍ଡିରେ ଦେଶୀ ଚାଉଳ ପକେଇକି, ଆଜି ମାନେ ନିଜେ ମାନେ ରୋଷେଇ କରିଛି। ଆଉ ଦେଖନ୍ତୁ, ମାନେ ଗୋଟେ କହିବାର କାରଣ ଗୋଟେ ମାନେ ସମାଜକୁ ଗୋଟେ ବାର୍ତ୍ତା। ବର୍ତ୍ତମାନ ଦେଶରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଏକରେ ଆମେ ପୁରୁଣା ପଦ୍ଧତି, ଯେତେବେଳେ ଆମ ପୂର୍ବପୁରୁଷମାନେ, ଆମ ଜେଜେବାପା ମାନେ ସବୁ ଏଇ କାଠ ଚୁଲି, ମାଟି ହାଣ୍ଡିରେ ରୋଷେଇ ଖାଇ ଖାଇକି ତାଙ୍କ ଦେହରେ ରୋଗ ବାରାଗ କିଛି ସୃଷ୍ଟି ହେଉନଥିଲା କି ସେତେବେଳେ ଏତେ ପ୍ରକାର ରୋଗ ବି ନଥିଲା। ତେଣୁ ମୁଁ ଆଜି ଚିନ୍ତା କଲି, ଏକରେ କାଠ ଚୁଲିରେ ରୋଷେଇ କଲେ ଗ୍ୟାସ୍ ବର୍ତ୍ତମାନ ଭାରତରେ ସଙ୍କଟ ଯେହେତୁ, ଗ୍ୟାସ୍ ବି ବଞ୍ଚିବ। ମାଟି ହାଣ୍ଡିରେ ଟିକେ ଦେଶୀ ଚାଉଳ ରୋଷେଇ କଲେ ଆର ଟେଷ୍ଟ ମୁଁ ବହୁତ ଦିନ ହେଲା ପିଲାବେଳେ ଖାଇଥିଲି, ଜେଜେମା କରିକି ଦେଉଥିଲେ। ନିଜେ ହାତରେ ରାନ୍ଧି ଦେଖିବା ଆଜି ୟାକୁ। ଯେହେତୁ ଖରାଦିନ ହେଉଛି, ଦହି ପଖାଳ ସହିତ ଏଇ ଦେଶୀ ଭାତ ଖାଇ କେମିତି ଲାଗିବ, ମୁଁ ଏଇଟା ଆଜି କରିଛି ମୋର। ଆପଣମାନେ ଦେଖିବା, ଦେଶୀ ପଦ୍ଧତିକି ଆମେ ଫେରିବା। ଏ ସମାଜରେ ଆମ ଇମ୍ୟୁନିଟି ପାୱାର ବି ପ୍ରତ୍ୟେକ ମଣିଷର ଧୀରେ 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 କମ୍ ହେଇଯାଉଛି। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଦେଖନ୍ତୁ, ଗୋଟେ ନୂଆ ପ୍ରୋସେସ୍ରେ ମୁଁ ଆଜି କରିଛି। ଚାଉଳ ମାନେ ପୁରା ଭାତ ମାନେ ପୁରା ହେଇସାରିଲାଣି ମାଟି ହାଣ୍ଡିରେ, ଖାଲି ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର। ଦେଖନ୍ତୁ, ଦେଶୀ ଚାଉଳରେ ମାଟି ହାଣ୍ଡିରେ ଭାତ ପୁରା ଗୋଟା ଗୋଟା ହେଇଛି, ପୁରା ଝାକାସ ଭାବରେ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ। ଟିକେ ମୁଁ ଖୋଲା ରଖିଛି, ବେଶୀ ଟିକେ ଇଏ ହେଇଗଲା, ସେଥିପାଇଁ ଟିକେ ଖୋଲା ରଖିଛି। ପ୍ରସ୍ତୁତି ଦେଖନ୍ତୁ, ଦେଶୀ ଚାଉଳରେ ମାଟି ହାଣ୍ଡିରେ ଦେଶୀ ଚାଉଳ ରନ୍ଧା ହେଇଛି। ଚାଉଳ ପୁରା ହେଇଗଲାଣି,